ଭୁବନେଶ୍ୱରରୁ ପୁରୀ ପାଖାପାଖି 65 କିଲୋମିଟର ଏବଂ ଏଇ 65 କିଲୋମିଟର ଅତିକ୍ରମ କରିବାକୁ ଯେତେବେଳେ ରାଜ୍ୟରେ ରାଜ୍ୟ ସରକାର ପ୍ରଥମ କରି ଜାନୁଆରୀ 17 ତାରିଖରେ ଆରମ୍ଭ କରିଥିଲେ ଡ଼ବଲ ଡେକର ବସ୍ ସେବା, ଏବଂ ଏଇ ବସ୍ ସେବାରେ ଉନ୍ନତ ମାନର ବିଭିନ୍ନ ସେବା ରହିବା, ଉନ୍ନତ ମାନର ବିଭିନ୍ନ ଯନ୍ତ୍ରାଂଶ ରହିଛି। ସିସିଟିଭି ଫୁଟେଜଠୁ ଆରମ୍ଭ କରି ଅନେକ ଉନ୍ନତ ମାନର ଜ୍ଞାନ କୌଶଳ ମଧ୍ୟ ଏଥିରେ ରହିଯାଇଛି। ତ ବଡ କଥା ହେଉଛି ଏ ଯୋଉ ଡ଼ବଲ ଡେକର ବସ୍ ପୁରା ପାଖାପାଖି 65 ସିଟ୍ ଅଛି, ଏଥିରେ ବାସ୍ତବରେ ଯୋଉ ଯାତ୍ରୀ ଯାଉଛନ୍ତି, କେତେ ଯାତ୍ରୀ ଯାଉଛନ୍ତି ତାକୁ ଆମେ ଆଜି ଗ୍ରାଉଣ୍ଡ ଜିରୋ ଆପଣଙ୍କୁ ଦେଖେଇବୁ। ଆପଣ ଦେଖନ୍ତୁ, ଇଏ ହଉଛି ସବୁ ସିଟ୍, ଏ ସିଟ୍ ଗୁଡିକ ଦେଖନ୍ତୁ। ଇଏ ଫାର୍ଷ୍ଟ ଫ୍ଲୋର ସିଟ୍ ଦେଖାଉଛୁ, ଦୁଇ ଥାକିଆ ଏସି ଏଭି ବସ୍ ଇଏ ଚାର୍ଜ ହେବ। ଏବଂ ଗୋଟେ ବଡ କଥା ହଉଛି, ଇଏ ଦେଖନ୍ତୁ ସିଟ୍ ଗୁଡିକ, ଇଏ ପ୍ରଥମେ ଏୟାରପୋର୍ଟରୁ ଆରମ୍ଭ କଲା ଯିବା, ପରବର୍ତ୍ତୀ ସମୟରେ ମାଷ୍ଟର କ୍ୟାଣ୍ଟିନ ଏବଂ ମାଷ୍ଟର କ୍ୟାଣ୍ଟିନରୁ ରବି ଟକିଜ, ଏମିତି ବିଭିନ୍ନ ଛକ ହୋଇ ପୁରୀ ବସଷ୍ଟାଣ୍ଡରେ ପହଞ୍ଚିବ। ବାସ୍ତବିକ ସ୍ଥିତି ବା ବାସ୍ତବିକ ଗ୍ରାଉଣ୍ଡ ଜିରୋରୁ ଆମେ ଦେଖାଉଛୁ କେଉଁଭଳି ଭାବେ ଲୋକମାନେ ବା ଯାତ୍ରୀମାନେ ଏଠି ଚଢୁଛନ୍ତି ଏବଂ ତାଙ୍କର ଯୋଉ ଟିକେଟର ମୂଲ୍ୟ ମଧ୍ୟ ଆମେ ପଚାରି ବୁଝିବା, କେତେ ଟଙ୍କା ନଉଛନ୍ତି, ଯିବା ବେଳେ କେତେ ଯାତ୍ରୀ ହଉଛନ୍ତି, ଆସିବା ବେଳେ କେତେ ଯାତ୍ରୀ ହଉଛନ୍ତି, ଯାହାକି ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ ଏ ବସଟି ଗଢିଥିଲା। ବଡ କଥା ହେଉଛି ଯୋଉ ଦୁଇ ଥାକିଆ ବସ୍ ରହୁଛି 65 ସିଟ୍ ବିଶିଷ୍ଟ, ଏ 65 ସିଟ୍ରେ ପ୍ରକୃତରେ ସମସ୍ତ ସିଟ୍ ଫିଲ୍ଅପ୍ ହଉଛି କି ନାହିଁ ତାହା ମଧ୍ୟ ଆମେ ବାସ୍ତବିକ ସ୍ଥିତିରେ ଆମେ ଦେଖିବୁ। ଦେଖନ୍ତୁ, ଇଏ ହଉଛି ତାର ସ୍ଥିତି, ଇଏ ଦୃଶ୍ୟ ଆପଣ ଦେଖନ୍ତୁ, ଇଏ ହଉଛି ଫାର୍ଷ୍ଟ ଫ୍ଲୋର ସ୍ଥିତି ଆମେ ଦେଖାଉଛୁ। ଆଉ ଉପରେ ଆଉ ଗୋଟିଏ ଥାକ ଅଛି, ସିଟ୍ ଅଛି। ବର୍ତ୍ତମାନ ଇଏ ଯୋଉ ସିଟ୍ ଗୁଡିକ ଅଛି ପାଖାପାଖି 30-35 ସିଟ୍ ହବ ଫାର୍ଷ୍ଟ ଫ୍ଲୋରରେ। ଏଠି 4 ଜଣ ମାତ୍ର କହିବା, 3 ଜଣ ମାତ୍ର କହିବା, ଜଣେ ଛୋଟ ଶିଶୁ କନ୍ୟା ଅଛି ଆଉ ଆଗରେ ଜଣେ ବସିଛନ୍ତି ଭାଇନା, 4 ଜଣ ଅଛନ୍ତି। ଫାର୍ଷ୍ଟ ଫ୍ଲୋର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କାରଣ ଇଏ ମାଷ୍ଟର କ୍ୟାଣ୍ଟିନରୁ ଗଡିବା ଆରମ୍ଭ କଲା, ପ୍ରଥମେ ଏୟାରପୋର୍ଟରୁ ଆସିଲା, ଏୟାରପୋର୍ଟର ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖାଉଥିଲୁ। ଏବଂ ଇଏ ଯୋଉ ବସ୍ ଗୁଡିକ ବିଭିନ୍ନ ଷ୍ଟପେଜ ଦେଇକି ଯିବ, ଆମେ ଉପର ଦୃଶ୍ୟ ଆମେ ଦେଖେଇବୁ। ଇଏ ହଉଛି ଫାର୍ଷ୍ଟ ଫ୍ଲୋର ଦୃଶ୍ୟ ଆମେ ଦେଖେଇବୁ, ଉପର ଦୃଶ୍ୟ ଆମେ ଦେଖେଇବୁ। ଯୋଉମାନେ ଯାତ୍ରୀ ବସିଛନ୍ତି ପୁରୀ ଯିବା ପାଇଁ, ସେମାନଙ୍କ ମନରେ ବାସ୍ତବିକ ସ୍ତରରେ ସେମାନେ ସଚେତନ ଅଛନ୍ତି କି ନାହିଁ, ନା ସେମାନଙ୍କ ମନରେ ଏକ ପ୍ରକାର ଭୟ ରହୁଛି, କାହିଁକି ଏ ସମସ୍ୟା ରହୁଛି, କାହିଁକି ଡ଼ବଲ ଡେକର ବସରେ ଲୋକ ଯାଉନାହାନ୍ତି? କାହିଁକି ଆପଣ ଜାଣିଥିବେ ପୁରୀକୁ ଯିବାକୁ ହେଲେ ପାଖାପାଖି ଯୋଉ ଆମ ବସ୍ ଚାଲିଛି ସାଧାରଣତଃ 9ଟି ବସ୍ ଯାଉଛି, ଆଉ ଇଏ ଯୋଉ ଡ଼ବଲ ଡେକର ବସ୍ ଇଏ ପାଖାପାଖି 5ଟି ବସ୍ ଯାଉଛି, 2ଟି ବସ୍ ପୁରୀ ରହୁଥିବା ବେଳେ ଆଉ 3ଟି ଯିବା ଆସିବା କରୁଛି। ଦିନକୁ 4 ଥର ଲେଖା ଗୋଟିଏ ବସ୍ ଯାଉଛି, 12 ଥର ଯିବା ଆସିବା କରୁଛି। ଇଏ ହଉଛି ତା ଟପ୍ ଫ୍ଲୋର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଇଏ ତଥାପି ସିଟ୍ କିଛି ଫାଙ୍କା ଅଛି, ଆପଣଙ୍କୁ ଏ ଦୃଶ୍ୟ ଦେଖେଇବି। ଇଏ କିଛି ଲୋକ ବି ଯାଉଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଲେ, କୁଆଡେ ଯିବେ?
ମୁଁ ଭୁବନେଶ୍ୱର ଅଛି, ପୁରୀ ଯାଉଛି।
ପୁରୀ ଯାଉଛନ୍ତି। ଡ଼ବଲ ଡେକର ବସ୍ ରେ ଯୋଉ ରାଜ୍ୟ ସରକାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କରିଥିଲେ, କେତେ ଉପକୃତ ଆପଣ ଅଛନ୍ତି, କେତେ ଲାଗୁଛି ଫିଲିଙ୍ଗସ୍ ଟା?
ବହୁତ ଭଲ ଲାଗୁଛି।
ଲୋକ ହଉନାହାନ୍ତି ଡ଼ବଲ ଡେକର ବସ୍, ତଳ ଫ୍ଲୋର ଟା ପୁରା ଫାଙ୍କା ଅଛି।
ନା, ସେମିତି ନାହିଁ, ଲୋକ ହୁଅନ୍ତି। ମୁଁ ପ୍ରାୟ ଦେଖିଛି ଲୋକ ହୁଅନ୍ତି, ହଉଛି ପ୍ରାୟ ଦେଖିଛି ଲୋକ ହଉଛନ୍ତି।
ଟିକେଟ କେତେ ଆସୁଛି?
ଟିକେଟ 110।
110 ପଡୁଛି। ଜେନେରାଲ ବସ୍ କେତେ ଟିକେଟ ଲାଗୁଛି?
ଜେନେରାଲ ବସ୍ ରେ କମ ପଡେ ୟାଠୁ, ବଟ୍ ଏଇଠି ଫ୍ୟାସିଲିଟି ଭଲ ଅଛି ତ ଭଲ ଲାଗୁଛି ଯିବାକୁ।
ଫ୍ୟାସିଲିଟି ଅଧିକ ଅଛି ବୋଲି କି ଅଧିକ ଟଙ୍କା ଲାଗୁଛି?
ଯାହା ନାଇଁ, ଜେନେରାଲ ପ୍ରାଇସ୍ ଠିକ ଅଛି, ଜେନୁଇନ ପ୍ରାଇସ୍ ଅଛି, ଠିକ ଅଛି ଯିବାକୁ।
ଆଉ ଗୋଟେ ଜିନିଷ, ଯୋଉ ତିନୋଟି ବସ୍ ଗଡୁଛି, ପୁରୀରୁ ଭୁବନେଶ୍ୱର ଯାଉଛି, ଯିବା ଆସିବା କରୁଛି, ତା ଭିତରେ ଅଧିକାଂଶ ଦେଖାଯାଉଛି ଯେ ଲୋକ ଯାତ୍ରୀ ହଉନାହାନ୍ତି ବସ୍।
ନାଇଁ, ଲୋକ ଡିଫରେଣ୍ଟ
ଅଭାବ ରହୁଛି କି?
ନାଇଁ, ସଚେତନ ନାହିଁ। ଲୋକ ଡିଫରେଣ୍ଟ ମେଥଡରେ ଯାଉଛନ୍ତି, କିଏ ବସ୍ ରେ ଯାଉଛି, କିଏ ଟ୍ରେନରେ ଯାଉଛି, କିଏ ପ୍ରାଇଭେଟ ବସ୍ ରେ ଯାଉଛନ୍ତି, ସେ ତାଙ୍କ ଉପରେ ଡିପେଣ୍ଡ କରୁଛି। ବଟ୍ ଏଇ ବସ୍ ରେ ତ ମୁଁ ତ ଦେଖୁଛି
ଯଦି ଏଇ ଜିନିଷ ଦେଖିବା ଆମେ ଏଠୁ ଯଦି ଭୁବନେଶ୍ୱର ଦେଖିବା, ଆମ ବସ୍ ଯୋଉ ପ୍ଲେନ ବସ୍ ଯାଉଛି ନେଳି ରଙ୍ଗର, ସେଥିରେ ଲୋକ କଚାକଚ ଭିଡ ରହୁଛି, କିନ୍ତୁ ଏଇ ବସରେ କାହିଁ ଭିଡ ରହୁନି?
ସେଇଟା ଗୋଟେ ରିଜନ କହିବାକୁ ଗଲେ ପ୍ରାଇସ୍ ମାନେ ଲୋକ ଟିକେ କମ ପ୍ରାଇସ୍ ରେ ଯିବାକୁ ଚାହୁଁଛନ୍ତି କି AC bus single decker single bus ଯୋଉଟା ଏସି ଟା ଅଛି, ସେ କମ ପଇସା ଯୋଉ ନଉଛି, ସେଥିରେ ପ୍ରାୟ ଲୋକ ଯିବାକୁ ଚାହୁଁଛନ୍ତି।
ତାହେଲେ ଆପଣ କହୁଛନ୍ତି ଡ଼ବଲ ଡେକର ବସରେ ପଇସା ଅଧିକ ଦଉଛନ୍ତି?
ନା, ପଇସା ଅଧିକ ନାହିଁ, ଯାହାକୁ ପଇସା ଏଠି ଆଫୋର୍ଡେବଲ ଲାଗୁଛି ସେ ଏଥିରେ ଯିବାକୁ ଚାହୁଁଛି, ଆଉ ସେଇଥିରେ ଆଫୋର୍ଡେବଲ ଲାଗୁଛି ସେଇଥିରେ ଯିବାକୁ ଚାହୁଁଛି। ସେଇଟା ଲୋକଙ୍କ ଚଏସ୍ ଉପରେ ରହିଲା ହଉଛି।
ନିହାତି ଭାବେ ଦୃଶ୍ୟ ଦେଖାଉଥିଲି ମୁଁ, କହିବି ମୋ ସହଯୋଗୀ ଟିକେ ଜୁମ୍ କରିବେ, କ୍ୟାମେରା ଦେଖେଇବେ। ଇଏ ଦେଖନ୍ତୁ ତା ସ୍ଥିତି ଆମେ ଦେଖାଉଛୁ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ କେଉଁଭଳି ଭାବେ ଇଏ ବସଟି ପୁରୀ ଯାଉଛି, ଡ଼ବଲ ଡେକର ବସ୍। ବର୍ତ୍ତମାନ ଇଏ ଯାଇ ପୁରୀରୁ ପୁଣି ରିଟର୍ନ ବୋଧେ କହି ହୁଏ, କିନ୍ତୁ ଇଏ ଦେଖନ୍ତୁ ତା ସ୍ଥିତି ଆମେ ଦେଖାଉଛୁ ଯେ କିଛି ଗାଡି ଟାଇମ ଚାଲିବ, ଆମେ ଆଗରେ ରହିବୁ। ଆପଣ ଦୃଶ୍ୟ ଦେଖାଉଛୁ, ଇଏ ଦୃଶ୍ୟ ଆପଣ ଦେଖାଉଛନ୍ତି। ଏବଂ ବର୍ତ୍ତମାନ ଗୋଟେ ବଡ କଥା ହଉଛି ଯୋଉ ଆମ ବସର ଯୋଉ ଡ଼ବଲ ଡେକର ବସ୍ ଜଣେ କର୍ମଚାରୀ ସିଧାସଳଖ ଆସି କହିଲେ ଯେ ଜଲ୍ଦି ସାରନ୍ତୁ, ଗାଡି ଟାଇମ ହେଲାଣି। ବୋଧ ହୁଏ ତାଙ୍କର କଣ ଅସୁବିଧା ହଉଛି ସେଟା ଆମେ କହିପାରିବୁ ନାହିଁ।
କିନ୍ତୁ କାହିଁକି ସେଭଳି ମନ୍ତବ୍ୟ ଦେଲେ, ଆମେ ବି ପ୍ରତିକ୍ରିୟା ଦେବାକୁ ଚେଷ୍ଟା କରିବୁ। ଇଏ ହଉଥିଲା ତା ଦୃଶ୍ୟ, ଆମେ ଦେଖନ୍ତୁ ଯେ ସିଟ୍ ଗୁଡିକ ବୋଧେ କିଛି ଖାଲି ଅଛି। ଇଏ ହଉଛି ଟପ୍ ଫ୍ଲୋର ଦୃଶ୍ୟ ଆମେ ଦେଖାଉଛୁ ଏବଂ ଆ ପରେ ଆମେ ତଳ ସ୍ତରକୁ ଯିବା। ପ୍ରଥମେ ଦେଖେଇଥିଲୁ, ବର୍ତ୍ତମାନ ଆମେ କହିବି ସହଯୋଗୀ ଯିବାକୁ ଗ୍ରାଉଣ୍ଡ ଫ୍ଲୋରକୁ ଯିବାକୁ ଦେଖିବାକୁ କହିବି, କାହିଁକିନା ଇଏ ଯେତେବେଳେ ରାଜ୍ୟ ସରକାର ସାଧାରଣ ଜନତାଙ୍କ ସ୍ୱାର୍ଥରେ ଏ ବସଟି ଗଢେଇଥିଲେ, ଜାନୁଆରୀ 17ରୁ ଆରମ୍ଭ ହୋଇଥିଲା ଏ ସେବା। ବାସ୍ତବିକ ସ୍ତରରେ ସାଧାରଣ ଯୋଉ ରାଜ୍ୟ ସରକାର କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ମେଣ୍ଟେନାନ୍ସ ପାଇଁ, କିନ୍ତୁ ସେଇଟାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେ ଦେଖନ୍ତୁ ତା ସ୍ଥିତି, ନିହାତି ଭାବେ ଆମେ ଦେଖାଉଛୁ। ଆପଣ ଜାଣିପାରୁଥିବେ ଯେ ଡ଼ବଲ ଡେକର ବସରେ ଲୋକମାନେ କାହିଁକି ଯାଉନାହାନ୍ତି। ବୋଧହୁଏ ସେମାନଙ୍କର ଗୋଟେ ସଚେତନତାର ଅଭାବ ରହୁଛି, ତା ମନରେ ଗୋଟେ ଭୟ ରହୁଛି ନା ଆଉ କଣ ସମସ୍ୟା ରହୁଛି, ଯୋଉଥିପାଇଁ କି ସେମାନେ ଯିବାକୁ ଟିକେ ଇଏ କରୁଛନ୍ତି। ଭାଇ ଟିକେ ନିହାତି ଭାବେ ଆମେ ଦୃଶ୍ୟ ଦେଖିବାକୁ ଚାହିଁବୁ। ବର୍ତ୍ତମାନ ଇଏ ବସଟି ବାହାରିଲା, ମାଷ୍ଟର କ୍ୟାଣ୍ଟିନରୁ ବାହାରିଲା ବର୍ତ୍ତମାନ ଏ ବସଟି ଏବଂ ଇଏ ସିଧାସଳଖ ପୁରୀ ଅଭିମୁଖେ ଯାତ୍ରା କରିବ ଓ ବିଭିନ୍ନ ଷ୍ଟପେଜ ଦେଇ ମଧ୍ୟ ଯିବ, ଯାହା ସୂଚନା ଆସୁଛି। ବଡ କଥା ହଉଛି ଆପଣ ଦୃଶ୍ୟ ଭାଇ ଟିକେ
ଆମେ ଆଜ୍ଞା ଏଥିରେ କିଛି କୌଣସି ଇଏ ଆମକୁ ମନା।
ଭାଇ, କିଏ ମନା କରିଛି ଆପଣଙ୍କୁ? ନିହାତି ଭାବେ କଣ୍ଡକ୍ଟର ଯୋଉ ଅଛନ୍ତି ଯିଏ ପାଇଲଟ, ସିଏ ସିଧାସଳଖ ମନା କରୁଛନ୍ତି, ଆମକୁ କହିବାକୁ ମନା କରିଛନ୍ତି ବୋଲି। ଆମେ ଦୃଶ୍ୟ ଦେଖେଇବୁ। ଭାଇ ଟିକେ, କିଏ ମନା କରିଛନ୍ତି ଆପଣଙ୍କୁ କହିବାକୁ?
ଆଜ୍ଞା, ଆମେ ଆ ବିଷୟରେ କିଛି ଜାଣିନୁ, ଆପଣ ସେଇଟା ପଚାରିବେ, ବୁଝିପାରିଲେନି। ଆମକୁ ଆ ଦେହରେ କୌଣସି ଆମର କାମ ନାହିଁ, ତେଣୁକରି ଆମେ କହିପାରିବୁନି।
ମନା କରିଛନ୍ତି କିଏ?
ଆମକୁ କେହି ମନା କରିନାହାନ୍ତି, କିନ୍ତୁ ଆମେ ଆର ଉତ୍ତର କିଛି ଦେଇପାରିବୁନି।
ମନା କରିବାକୁ କହିଲେ, ଆପଣ ମନା କରିଛନ୍ତି।
ଠିକ ଅଛି, ଠିକ ଅଛି।
ଆଜ୍ଞା, ଟିକେଟ କେତେ ଲାଗୁଛି? ଟିକେଟ?
କିନ୍ତୁ ଆପଣ 110 ଟଙ୍କା।
110 ଟଙ୍କା ଲାଗୁଛି।
ସେଥିପାଇଁ କହିପାରିବୁ।
ଯିବା ଆସିବା କେତେ ଲୋକ ହଉଛି ନା ହଉନାହାନ୍ତି?
ଲୋକ ହଉଛନ୍ତି।
ଆମେ ବର୍ତ୍ତମାନ ଦେଖୁଛୁ ତଳେ ଲୋକ ନାହାନ୍ତି।
ଲୋକ ନା, ସବୁବେଳେ କଣ ସମାନ ଥାଏ କି ଆଜ୍ଞା? ଗାଡି ଘୋଡା ସବୁବେଳେ ସମାନ ନଥାଏ। କେତେବେଳେ ଲୋକ ହେବେ, କେତେବେଳେ କମ ହେବେ, କେତେବେଳେ ଅଧିକା ହେବେ।
ଆପଣଙ୍କ ନାଁଟା?
ଦୀପ୍ତିମୟ ନାୟକ।
ଆପଣ କିଏ ମନା କଲା ଯେ କହିବାକୁ କିଛି?
କୋଉଥିପାଇଁ?
ଆପଣ କହିଲେ ମୁଁ କହିପାରିବି।
ମତେ ମୋ ମନରେ ବି ମୁଁ କହିପାରିବିନି, କାରଣ
ଆପଣ ମନ କହୁଛନ୍ତି, ଆପଣ ଗଣମାଧ୍ୟମ ମନା କରିବେ?
ଶୁଣନ୍ତୁ ଆଜ୍ଞା, ମୁଁ କଣ କହୁଛି, ମୁଁ କହିବା କଥା କି ଆଜ୍ଞା, ମୋର ୟା ଦେହରେ କୌଣସି ଇଏ ନାହିଁ, ମୋ କାମ କରିବାକୁ ମୁଁ ଆସିଛି। ଆମେ କାହିଁ ୟା ଦେହରେ ପଶିବୁ, ଆମର କଣ ଦରକାର?
ଆପଣ କହିବାକୁ କି ମନା କରୁଛନ୍ତି?
ନା।
ନିହାତି ଭାବେ ବର୍ତ୍ତମାନ ଦେଖୁଥିଲେ ସିଧାସଳଖ ଏ ଦୃଶ୍ୟ ମୁଁ ଦେଖଉଛି ଆପଣଙ୍କୁ, ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖଉଛି। କାରଣ ଇଏ ଦୃଶ୍ୟ ଦେଖନ୍ତୁ, ପ୍ରଥମେ ଜଣେ କର୍ମଚାରୀ ସିଧାସଳଖ ମନା କରିଥିଲେ ଯେ ଟାଇମ ହେଲାଣି, ଓହ୍ଲେଇ ଯାଆନ୍ତୁ। ପୁଣି ଦ୍ୱିତୀୟତଃ ଇଏ ଯୋଉ କଣ୍ଡକ୍ଟର ଅଛନ୍ତି ଭାଇନା, ସେ ମଧ୍ୟ ସମାନ କଥା କହୁଛନ୍ତି, ଆମକୁ ମନା ହେଇଛି, ଆମେ କିଛି କହିପାରିବୁନି। ମୁଁ ଆଉ ଥରେ କହିବି, ମୋ ଦୃଶ୍ୟ ଦେଖିବାକୁ ଯିବାକୁ ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ ସରକାର ଯେଉଁଭଳି ଭାବେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଏ ବସର ମେଣ୍ଟେନାନ୍ସ ହଉ ବା ଯାହା ବି ହଉ, କିନ୍ତୁ ବାସ୍ତବିକ ସ୍ତରରେ ତାହା କେତେ କାର୍ଯ୍ୟ କରୁଛି ଏବଂ କାହିଁକି ଏ ଲୋକମାନେ ହଉନାହାନ୍ତି, ତାହା ମଧ୍ୟ ଏକ ପ୍ରକାର ତର୍ଜମା ହେବା ଦରକାର। ଏବଂ ଇଏ ଯେତେବେଳେ ପୁରୀ ଅଭିମୁଖେ ଯାତ୍ରା କରୁଛି, ଅନେକ ଟଙ୍କା ଏଥିପାଇଁ ଖର୍ଚ୍ଚ ହଉଛି, କିନ୍ତୁ କାହିଁକି ଲୋକ ହଉନାହାନ୍ତି ତାହାର ମଧ୍ୟ ନିଶ୍ଚିତ ଭାବେ ତର୍ଜମା ହେବା ଦରକାର। ବଡ କଥା ହଉଛି ଯେ ଇଏ ଦୃଶ୍ୟ ଆମେ ଦେଖଉଛୁ, ଆମେ ଦେଖିବା ମଧ୍ୟ ଅସମ୍ଭବ, ତଥାପି ଚେଷ୍ଟା କରୁଛୁ ଟିକେ ମ୍ୟାଡାମକୁ। ମ୍ୟାଡାମ, ଆପଣ କୋଉଠିକି ଯାଉଛନ୍ତି ବର୍ତ୍ତମାନ?
ପୁରୀ।
ପୁରୀ ଯାଉଛନ୍ତି। ବର୍ତ୍ତମାନ ଦେଖୁଛୁ ଆମେ ବସରେ ଲୋକ ନାହାନ୍ତି, କାହିଁକି ଅସୁବିଧା ହଉଛି କୋଉଠି?
ଲୋକ ଆୱେର ହେଇନାହାନ୍ତି ଫାର୍ଷ୍ଟ ଟାଇମ।
ଆୱାର ହେଇନାହାନ୍ତି।
ଧୀରେ ଧୀରେ ଯେମିତି ସବୁ ଜିନିଷକୁ
ଜାନୁଆରୀ ବସ୍ ଚାଲିଲାଣି ପାଖାପାଖି ଆ ଭିତରେ।
ମୁଁ ତ ଆଜିକାଲି ସମସ୍ତଙ୍କ ପାଖରେ ଭେହିକିଲ, ସେଟା ନିଜ ନିଜର ଚଏସ୍। ତ ଏଇ ବିଷୟରେ ଯଦି ଆପଣ ମତେ ପଚାରୁଛନ୍ତି, ମୁଁ କହିବି ଲୋକ ଟିକେ ଆୱାରନେସ୍ ଦରକାର।
ଭୟ କରୁଛନ୍ତି କି?
ବାହାରିବା ପୂର୍ବରୁ ସେମିତି ତ ଭୟ କଲେ ତ ପ୍ଲେନରେ ବି ଲୋକ ଯାଉଛନ୍ତି, ବୁଝିପାରୁଛନ୍ତି ତ? ଏବେ ଆଗକୁ ରଥ ଆସିଲାଣି, ନିଶ୍ଚିତ ବସ୍ ଚାଲିବ, କିଛି ଅସୁବିଧା ନାହିଁ।
ଗୋଟେ କଥା ମ୍ୟାଡାମ, ଯେହେତୁ ପ୍ଲେନ ବସରେ ଯାଉଛି, ପୁରୀ ଯାଉଛି, ଆମ ବସ୍ ଯାଉଛି, ସେଥିରେ ଲୋକ ଭିଡ ରହୁଛନ୍ତି କିନ୍ତୁ ଏଥିରେ ଭିଡ ରହୁଛନ୍ତି?
ଲାଷ୍ଟ ଆପଣ ଏଇଟା ଲାଷ୍ଟ ବସ୍ ପୁରୀ ପାଇଁ, ତ ଦିନ ଯାକ ଲୋକ ପଳେଇଲେଣି। ଯୋଉମାନେ ରେଷ୍ଟ ଥିବେ ସେମାନେ ହିଁ ଯାଉଛନ୍ତି, ବୁଝିପାରୁଛନ୍ତି? ସେମିତି।
ପୁରୀ ଗୋଟେ ତୀର୍ଥକ୍ଷେତ୍ର, ଅନେକ ଲୋକ ଯିବା ଆସିବା କରିବେ। ପ୍ରାଇଭେଟ ବସରେ ମଧ୍ୟ ଲୋକ ହଉଛନ୍ତି। ଆ ପରେ ମଧ୍ୟ ପ୍ରାଇଭେଟ ବସରେ ଟାଇମ ଅଛି, ଯାଇପାରିବେ। ଇଏ ଗଭର୍ଣ୍ଣମେଣ୍ଟ ବସ୍ ଯାହାହେଲେ ବି ଟିକେ କମ ରେଟ୍ ରହିବା କଥା, କିନ୍ତୁ ଲୋକ ଟିକେ ହଉନାହାନ୍ତି।
ଲୋକଙ୍କର ଚଏସ୍ ସେଟା ସାର୍, ବୁଝିପାରିଲେ ନା? ଆମେ ଏଇଟା ମାନେ ଚଏସ୍ ରେ ଆସିନୁ। ଏଇଟା ଆମର ମାନେ ଯଦି ବସ୍ ନଥିଲା ତ ଆମେ ବାଧ୍ୟ ହେଇକି ଆସିଲୁ ଏଇଟା, ବୁଝିପାରିଲେ?
ଏଠି ଏଇ ବସରେ ଆସିନଥାନ୍ତେ?
ନାଇଁ, କାଇଁ ଆସିଥାନ୍ତୁ? ଆମେ ଯଦି 5:30ରେ ଆମର ବାହାରିବାର ଥିଲା, ଯେହେତୁ ବସ୍ ନଥିଲା, ମୁଁ ବାଧ୍ୟ ହେଇକି ଲାଷ୍ଟ ଚଏସ୍ ମୋର ଏଇଟା, ଏଥିରେ ଆସିଲି।
ଏଇ ଯୋଉ ସରକାର ବର୍ତ୍ତମାନ ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ ବସଟି ବାହାର କରିଛନ୍ତି ଗମନାଗମନ ସୁବିଧା ପାଇଁ, ତ କେମିତି ଆପଣ ଦେଖୁଛନ୍ତି? ଯଦି ବସ୍ ଏମିତି ନ ଚାଲି ଲୋକ ହେବେନି, ତାହେଲେ ନିଶ୍ଚିତ ସରକାର କ୍ଷତିରେ ପଡିବେ।
ନିଶ୍ଚିତ କ୍ଷତିରେ ପଡିବେ, ଏଇଟା ତ ମାନେ ସ୍ୱାଭାବିକ କଥା।
ଲୋକମାନେ ଟିକେ ସଚେତନତାର ଅଭାବ ରହୁଛି।
ଲୋକମାନଙ୍କୁ ତ ଆମେ ଆଉ କହିପାରିବିନି ଯେ ଆପଣ ମୋ ବସ୍ ନ ଯାଇକି ଡେକରେ ଯାଆନ୍ତୁ କି କଣ। ଏଇଟା ଲୋକଙ୍କ ଚଏସ୍। ମୁଁ ଫାଷ୍ଟ ଆପଣଙ୍କ ପାଇଁ କହିଲି, ଏଇଟା ଲୋକଙ୍କର ଚଏସ୍, ବୁଝିପାରିଲେ ନା?
ନିହାତି ଭାବେ ବର୍ତ୍ତମାନ ଦେଖୁଥିଲେ ଲୋକମାନଙ୍କ ପାଖରେ ଟିକେ ସଚେତନତାର ଅଭାବ ରହୁଛି, ଯୋଉଥିପାଇଁ କି ଟିକେ ବସରେ ଯାତ୍ରୀ ହଉନାହାନ୍ତି ଏବଂ ଇଏ ପୁରା ସିଟ୍, ସମ୍ପୂର୍ଣ୍ଣ ସିଟ୍ ଖାଲି ପଡିଛି। ଯେହେତୁ ଇଏ ଲାଷ୍ଟ ବସ୍ ଥିଲା, ସେଥିପାଇଁ ବହୁତ ଲୋକମାନଙ୍କର ଅଭାବ ରହିଛି ଯୋଉ ଯିବାଟା, କାରଣ ସକାଳୁ ମଧ୍ୟ ଲୋକମାନେ ଅନେକ ଗଲେଣି। କିନ୍ତୁ ବଡ କଥା ହଉଛି, ଅନ୍ୟପଟେ ଯେତେବେଳେ ଦେଖିବା, କାରଣ ପୁରୀରୁ ଯୋଉ ଭୁବନେଶ୍ୱରରୁ ପୁରୀ ଯୋଉ ସାଧାରଣ ବସ୍ ଯାଉଛି, 9ଟି ବସ୍ ଯାଉଛି, ଆମ ବସ୍ ଯାଉଛି ସରକାରଙ୍କର, ସେଥିରେ ଅନେକ ଲୋକ ଭିଡ ରହୁଛନ୍ତି। କିନ୍ତୁ ବାସ୍ତବ ସ୍ତରରେ କାହିଁକି ଏଠି ଲୋକ ଭିଡ ହଉନି ବା ଲୋକମାନେ ହଉନାହାନ୍ତି, ତାହା ମଧ୍ୟ ଏକ ପ୍ରକାର ରାଜ୍ୟ ସରକାର ତର୍ଜମା କରିବା ଦରକାର ବା ପରିବହନ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ତାକୁ ମଧ୍ୟ ତର୍ଜମା କରିବା ଦରକାର। ବାସ୍ତବ ସ୍ତରରେ ଲୋକମାନେ ଯୋଉ ଅଛନ୍ତି ସେମାନେ ଏପର୍ଯ୍ୟନ୍ତ ଆୱାର ହେଇଛନ୍ତି କି ନାହିଁ? କାରଣ ଯେତେବେଳେ ଜାନୁଆରୀ 17ରୁ ଗମନାଗମନ ଯୋଉ ସେବା ଆରମ୍ଭ ହେଲା, ଇଏ ପାଖାପାଖି 6 ମାସ ବିତିଗଲା। 6 ମାସ ଭିତରେ ଲୋକମାନେ କେତେ କେବେ ଆୱାର ହେବେ, ତାହା ନେଇ ଏକ ବଡ ପ୍ରଶ୍ନ ସୃଷ୍ଟି ହଉଛି। ଏବଂ ଟିକିଏ ଯେହେତୁ ବସର ଯିଏ କଣ୍ଡକ୍ଟର ଅଛନ୍ତି ସିଏ ମଧ୍ୟ କହୁଛନ୍ତି ଆମକୁ ମନା କରାହେଇଛି ଗଣମାଧ୍ୟମ ପ୍ରତିକ୍ରିୟା ଦେବାକୁ। ବଡ କଥା ହଉଛି, ଗଣମାଧ୍ୟମକୁ କାହିଁକି ସେ ମନା କରିଛନ୍ତି, ତାଙ୍କୁ କିଏ ମନା କରିଛନ୍ତି, ପ୍ରକୃତରେ ତା ପଛରେ ରହସ୍ୟ କଣ, ତାହା ନେଇ ମଧ୍ୟ ଏକ ବଡ ପ୍ରଶ୍ନ ସୃଷ୍ଟି ହଉଛି। କାରଣ ତାଙ୍କର ଏଥିରେ କିଛି ଭୂମିକା ନାହିଁ, କିନ୍ତୁ କହିବାର ଅସୁବିଧା ରହିଲା କୋଉଠି, କାହିଁକି ସେ କହୁନାହାନ୍ତି, ତାହା ମଧ୍ୟ ଏକ ପ୍ରକାର ତର୍ଜମା ରହିବା ଦରକାର। ଏବଂ ଯେତେବେଳେ ଅନେକ ସମୟରେ ଯେତେବେଳେ ଆମ ବସର ଡ୍ରାଇଭର କଣ୍ଡକ୍ଟରଙ୍କ କଥା ଆସେ, ଯେତେବେଳେ ଅନେକ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ, ସେତେବେଳେ ମଧ୍ୟ ଏଇ ସମାନ କଥା ବାହାରିଥାଏ। ବର୍ତ୍ତମାନ ଯାହା ସ୍ଥିତି ଦେଖିଲେ, କାରଣ ଜଣେ କର୍ମଚାରୀ ମଧ୍ୟ ପଚାରିଲେ ଆପଣଙ୍କର ଟାଇମ ହେଇଗଲାଣି, ଆପଣ ଓହ୍ଲେଇ ଯାଆନ୍ତୁ। ଜଣେ କର୍ମଚାରୀ ହେଇକି ଗଣମାଧ୍ୟମକୁ କାହିଁକି ରୋକିଲେ, ତାହା ନେଇ ଏକ ବଡ ପ୍ରଶ୍ନ ସୃଷ୍ଟି ହଉଛି। ଏବଂ ଦ୍ୱିତୀୟତଃ ଇଏ ଯୋଉ କଣ୍ଡକ୍ଟର ବାବୁ ଥିଲେ ସିଏ ମଧ୍ୟ ସିଧାସଳଖ କେଉଁ ବ୍ୟକ୍ତି ନାଁ କହୁଛନ୍ତି ତାହା ମଧ୍ୟ ଆମେ ଜାଣିନାହୁଁ, କିନ୍ତୁ କହୁଛନ୍ତି ଯେ ଆମକୁ ମନା କରାହେଇଛି କୌଣସି ଜିନିଷ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବାକୁ। ଭୁବନେଶ୍ୱରରୁ ଭିଡ଼ିଓ ଶ୍ରୀନିବାସଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।